ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ବାଲା ସୋମବାର। ଏଇଟା ହେଉଛି ଲାଷ୍ଟ ସୋମବାର ଶ୍ରାବଣ ମାସର। ଆଉ ମୁଇଁ ଏଇ ଲାଷ୍ଟ ସୋମବାରରେ କେହି ମନ୍ଦିର ଯାଇ ପାରିଲି ବୋଲେ ଚାଲୁନ୍, ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଆମର୍ ଆସପାସର ଫେମସ୍, ପୁରା ଯାକେ କହେସନ୍ ଫେମସ୍, ହେନ୍ତା ମନ୍ଦିର ମାନଙ୍କର ଦର୍ଶନ ମାନେ ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ କରି ପକଉନ୍। ତ ଦେଖୁନ୍, ଏଇଟା ହଉଛେ ପୂଜାରୀପାଲି ବୋଲିକି ଛୋଟେ ଗାଁଟେ ଆମର୍ ପାଖେ। ତ ସେନୁ ନା ମନ୍ଦିର ନିଜେ ନ ବନେଇଛନ୍, କେଉଁଟିନ୍ ଦେଉଲ କହିକିରି ଅଛନ୍। ସେନୁ ନିଜେ ତିଆରି ହେଇଛନ୍ ବିଶ୍ୱକର୍ମା ପରେ। ବିଶ୍ବକର୍ମା ମହାରାଜ ନିଜେ ନ ତିଆରି କରିଛନ୍ ଆଉ ଗୋଟେ ରାତି ହେତ୍କି ମନ୍ଦିର ତିଆରି ହେଇଛେ। ବୋଲେ ଆପଣମାନେ ଦେଖିବେ ଜରୁର। ଆଉ ଏନୁ ବନ କଟା କିଛି ନାଇନ, ଚୁଆଁ ଗୋଟେ ଅଛେ। ଏଇ ଚୁଆଁର ପାନି କେବେ ବି ନା ଅଟେ। ଯେତେ ଖରା ହେଲେ କି ଯେତେ ବର୍ଷା ହେଲେ, ବର୍ଷା ତ କେବେ ବି ନା ଅଟେ, ଏନ୍ତେ ଖରା ମାସେ ବି କେବେ ବି ନାଇଁ ଅଟେ। ତ ସେଥି ପାନି ଘିଚି କରି ନେସନ୍ ଆଉ ମନ୍ଦିର ନ ଚଢ଼ାସନ୍, ଜଲସାଇ ଭରସନ୍। ଆମର୍ ସାଇଡ଼୍ରେ ଜଲସାଇ ମାନେ କି ଯେନ୍ ତାକର୍ ଭିତରଟା ନା ଥିସି କେଁ, ଗମ୍ଭୀରା ଭିତରେ ଯେନ୍ କହେସନ୍ ଯେ, ତ ହେନୁ ନା ସବେ ହେନ୍ତା ଗୁଟେ ଗୁଟେ ପୂଜା ଥିସି, ବଡ଼ ପୂଜା ଜଲସାଇ କହିକିରି। ବେଲେ ସେଟା ପୁରା ପେକ୍ ଭରା ହେସି ପାନିଥି, ସେଟା ଜଲସାଇ ପୂଜା କହେସନ୍। ତ ଏଇଟା ହଉଛେ ସୋମବାରର ପୂଜା। ତ ଦେଖୁନ୍, ପୁରା ଏଇ ମନ୍ଦିର ନା ଟିକେ ଲେଟ୍ ହେଇଯିବା କି ନି। ଆମେ କେତେବେଲେ ଯାଇଥିଲୁ କହିମି, 5:30 ନୁ ଯାଇଥିଲୁ ଯେ ସେନୁ କେତେ 5:40, 5:45 ଆଡ଼େ ପହଞ୍ଚି ଗଲୁ। ତ ପୁରା ଲାଇନ୍ ଲାଗି ଯାଇଥିଲା ସେନୁ। ଫେର୍ ବହୁତ ସାରା ଲାଇନ୍, ହମେଶା ଲାଇନ୍ ଲାଗିଥିସି ପହଲେ। ଏଛେନ୍ ତ କୋଭିଡ଼ ଲାଗି ଟିକେ ହେଲେ କମ୍ ଅଛେ, ନହେଲେ ଆଘ ନା ପୁରା ରାତିର୍ 4 ବଜେନୁ ଲାଇନ୍ ଲଗାବାର୍କେ ପଡ଼େ। ଆଉ ଏଛିନି ସେ କାଁ କହେସନ୍ କି ବୋଲବମ୍ ବାଲେ ଟିକେ କମ୍ ଅଛନ୍। ଆଉ କମ୍ ଅଛନ୍ କି ଆଗନୁ ପଲେଇ ଯାଇଥିଲେ ଯେ କେ ଜାନେ, ଆସିଲେ ଫିର୍ ବି ଆସିଲେ। ଆମର ପଛେ ପଛେ ବି ଗୋଟେ ଦୁଇଟା ପାର୍ଟି ଥିଲେ ଯେନ୍ଟାକି ଆସିଲେ। ତ ଆମେ ଲାଇନ୍ ଲଗେଇ ସାରିଲୁ। ତାରପରେ ଦେଖୁନ୍, ଆମର୍ ପାଲି ଯେତେବେଲେ ଆଇଲା, ଫେର୍ ଗଲୁ ପୂଜା କରିକେ। ତ ଏଇଟା ଦୀପକ କରୁଥିଲା, ତାମାନେ ପୂଜା ପାଠ କରି ସାରିଲାନ ଆଉ ତାପରେ କରୁଥିଲା। ତ ଫିର୍ ମୁଇଁ ସାରିଲି, ମୁଇଁ ବାହାରିଲି ବେଲେ ମୁଇଁ କରୁଥିଲି। ଇନୁ ତୁଳସୀ ଗଛଟେ ଅଛନ୍ ଆଉ ଚଉରା ମୂଲ କହ। ଆଉ ଏଇଟା ଦେଖୁନ୍। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଭୋଲେ ବାବା, ହର ହର ମହାଦେବ, ସବୁ କିଛି। ତ ଆମର୍ ପୂଜା ପାଠ ସରିଲା ପରେ ଦେଖୁନ୍, ଲାଇନ୍ଟା କେତେ ଆଗକେ ବଢ଼ିଗଲାନ। ଆମେ ଯେତେବେଲେ ଥିଲୁ, ହେ ସିଢ଼ିନୁ ହିଁ ଷ୍ଟାର୍ଟିଂ କରିଥିଲୁ ଲାଇନ୍ ଲଗାବାର୍କେ। ଫେର୍ ପଛେ ପଛେ ନା ଟିକେ ଲେଟ୍ ଯାଏସି, 9, 10, 11 ହେନ୍ତା ବଜବା କି ନି, ଆସପାସର ଲୋକେ ସଭେ, ଆସପାସ ଯେତ୍କି ବି ଅଛନ୍, ଏଇଟା 15-20 କିଲୋମିଟର ଭିତର ସଭେ ଆଏସନ୍ ଇ ମନ୍ଦିରକେ। ତ ପୁରା ଲାଇନ୍ ନା ଗ୍ରାଉଣ୍ଡ ଭିତର ତକ୍ ହେଇଯାଏସି, ପୁରା ମଇଦାନ ଥି। ଆଉ ହେନୁ ଭକ୍ତମାନଙ୍କ ଲାଗି ଖାନା ପିନା ବି ବନସି କହନ୍ ତ, ଡାଲମା, ଖଟା, କାଁ ଭାତ ତୁନ୍ ସବୁ। ଆଉ ଆସ୍ଲା ବାଟେ ଏ ବାଟେ ଖଜୁରିଆ ମନ୍ଦିର ବୋଲିକରି ଅଛି। ଏଇଟା ଆମର୍ ହାମରେଜ୍ ଗାଁର ଏ। ତ ଇନୁ ଯାଇକରି ବି ଆମେ ପାନି ଢାଲୁ। ଆଉ ତିନି ଜଣ ଯାଇଥିଲୁ, ବାବୁ ନା ଉଠିଥାଇନ, ତ ବାବୁକେ ଛାଡ଼ି ଦେଇଥିଲୁ। ବାବୁ ବାପା ବାପା କରି ଶୋଇଥିଲେ ଆଉ ଆମେ ପଲାଲୁ। ଆମେ ଜଲ୍ଦି ପଲେଇ ଆସ୍ମୁ କହିକରି ଆଉ କେତେ 7:30 ଭିତରେ ଘରକେ ବି ପଲେଇ ଆସିଥିଲୁ ନା। ହେଜ୍ ଗୁଟେ ମନ୍ଦିରଟା ନା ଟିକେ ଲେଟ୍ ଲାଗ୍ସି, କାଁଜରକି ହେନୁ ଲାଇନ୍ ଲଗାବାର୍କେ ପଡ଼୍ସି। ଆଉ ବାକି ଥି ଏତ୍କି ଜାଦା ଭିଡ଼ ନା ହନ୍। ହେ ମନ୍ଦିରମାନଙ୍କୁ ବାହାରୁ ବାହାରୁ ବି ଆଏସନ୍ ଆଉ ପୂଜା ପାଠ କରବାର୍ ଲାଗି। ତ ଦେଖୁନ୍, ସବୁ ମନ୍ଦିରଟା ନା ବହୁତ ହି ସୁନ୍ଦର ଅଛେ। ଆଉ ମନ୍ଦିର ଯାଇକରି ପୂଜା କରବ ନା, ବହୁତ ଦିନ ବାଦ ତ ମୁଇଁ ଗଲି ଏଥର। ତ ଯାଇକରି ପୂଜା କରବ, ମନଟା ଏକଦମ ଶାନ୍ତ ଲାଗ୍ସି। ପୂଜା ପାଠ ଟିକେ ହେଇଗଲେ ନା ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏ ମନ୍ଦିର କେତନି ସୁନ୍ଦର ଅଛନ୍ ନା ପୁରା। ସରିଆନ ମଜା ମନ୍ଦିର ବୋଲୁଛେ ମୁଇଁ। ହଁ। ତ ଏଇଟା ଯେନ୍ ଗ୍ରୁପ୍ ମାନେ ନା ଥିସନ୍, ଗ୍ରୁପ୍ କହିଲେ ଯେନ୍ ଭକ୍ତନ ଗ୍ରୁପ୍ ମାନେ, ତ ସେମାନେ ପୂଜା ପାଠ ନା କରସନ୍ କେଁ, ତ ହେନ୍ତା ପୂଜା ପାଠ ମାନେ ବି ଚଲୁଥିଲା।
ଆଉ ଦେଖୁନ୍, ଏଇଟା ଫେର୍ ଆର ମନ୍ଦିର, ଯେନ୍ଟାକି ଆମର୍ ପାସର ମନ୍ଦିର, ଆମର୍ ଘର ପାସର ମନ୍ଦିର, ପାହାଡ଼ ତଲାବ ମନ୍ଦିର ବୋଲିକିରି। ତ ଇନକେ ବି ଗଲୁ ଆମେ ଆଇଲା ବେଲେ। ଆଉ ତାର୍ ପରେ ଘରକେ ଆସିଲୁ ନା, ଆଉ ପାପା ଡେଲି ମାର୍କେଟନୁ କାକାଟା ଶାଗ ସବଜି ବି ଆନିଦେଲେ। ଆମେ ଥିସୁ ବୋଲେ କିନି ତାପରେ ତ ଆନସନ୍, ସବୁଦିନେ ଆନସନ୍, ଲେକିନ୍ ଆମେ ଯେବେ ତେବେ ଆସିଯିମୁ ନା, ତ ଟୁକେଲ୍ ଛୁଆମାନେ ହେନ୍ତେ ବି କହେସନ୍ ନାଇଁ କି ଟୁକେଲ୍ ଛୁଆମାନେ ଅଦର ଗଜର ଖାଏସନ୍, ହେନ୍ତା ଟାଇପ୍ର। ତ ଆମେ ଆସିଗଲେ ନା, ମୁଇଁ ତ ଜାଦା ଆଏସି, ପୁନମ ହେତ୍କି ଜାଦା ନା ଆସେ। ତ ମୁଇଁ ଆସିଲେ ହେନ୍ତା ତୁନ୍ ଶାଗ୍ ମାନେ ଭରଦରାନୁ ଭରି ଆନସନ୍ ପାପା। ତ ଏଇଟା ଖାନା ବାନା ବନେଇ ସାରିଦେଲାନ ମା, ଆଉ ମୁଇଁ ଖାଇ ବସଲି ନ। ତାର୍ ପରେ ଫେର୍ ମନ୍ଦିରକେ ଯିମୁ। କାଣା ହଉଛେ ନା, ବହୁତ ଦିନ ହେଇଗଲାନ ବୁତା କରି କରି ଅଥା ଲାଗିଗଲାନ। ମା ତୁଇ କର କହେସି ବେଲେ ନା କରିଦେସି ଫେର୍। ଆଉ ଫେର୍ ମୁଇଁ ବି କର୍ମି କହନ୍ ତ, ନା କରେଁ ବୋଲି ନୁହେଁ, ମୁଇଁ ବି କର୍ମି। ବାକି କାମ ମାନେ ମୁଇଁ କରି ପକାସି। ଆଉ ନିଜର ହାତଟା ଖାଇ ଖାଇ ବି ଭଲ୍ ନା ଲାଗେ ଡେଲି ଡେଲି। ତ ଫେର୍ ମନ୍ଦିର ଯିବାର୍କେ ଏଇଟା ବାହାରି ଗଲି ନ। ଜୟ ମା ସମଲେଇ। ଆଉ ଥରେ ମନ୍ଦିରନୁ ଆସିଲୁ ନା, ଆଜ ହଉଛେ ସୋମବାର, ଯେନ୍ଟାକି ଆପଣମାନଙ୍କୁ କହି ସାରିଲି ନ। ତାର୍ ପରେ ପରେ ଏଛେନ୍ ଫିର୍ ସେ ପୂଜା ହଉଛେ ମନ୍ଦିର ନ। ତ ମା ଘରେ ଗଲେ ନ, ଆଉ ତୁଇ ଆସିବୁ କହିକିରି କହିଲେ ବୋଲେ ଠିକ୍ ଅଛି କହିଲି। ବାବୁ ଶୋଇ ଯାଇଛେ, ତାକେ ଶୁଏଇ ଦେଲି ନ। ଆଉ ମୁଇଁ ଫେର୍ ଯାଉଛେଁ ପୂଜା ଶୁନିକେ। ଆଉ ଏଛିନି ଜଷ୍ଟ ପାଏନ୍ ବର୍ଷି ସାରିଛେ, ବହୁତ ସାରା ପାଏନ୍ ବର୍ଷିଲା, ପୁରା ଏକ କଚରା ପକେଇଦେଲା। ତାର୍ ପରେ ପରେ ଏଛେନ୍ ଖରା କରୁଛେ, ଦେଖୁନ୍ ମସ୍ତ। ତ ଯାଉଛେ ମନ୍ଦିରକେ, ଚାଲ ଆପଣମାନେ ବି ଆପଣ ମୋର୍ ସାଙ୍ଗେ ସାଙ୍ଗେ। ତ ମୋଟା ମୋଟାକୁ ପରେ ପିପଲ। हमारे ବାଟା ନା, ଆମର ଗୁତି ସେ ମତଲବ ମୋର୍ ସସୁରାଲ ଗୁତି ଖାଲି ମହୁଲ ଗଛ, କାଙ୍କା ଗଛ ଦେଖବ, ଜଙ୍ଗଲ ଏରିଆ କି ନାଇଁ। ଆମର ଇନୁ ଦେଖୁନ୍ ଖାଲି ବର ଗଛ, ପିପଲ ଗଛ ଅଛି। ବହୁତ ପୁରାନା ପୁରାନାଟା, ଏକଦମ ମୋଟା ମୋଟା ହେଇଗଲାନ, ଏକଦମ ବୁଢ଼ା ବୁଢ଼ାଟା, ଯେନ୍ଟାକି ଆମର ବଚପନନୁ ଦେଖତ ଆସିଛୁ। ଆଉ ବନେ ଗାଧେଇ ଆସୁ ବନକେ। ଏଇ ଇଚିନ ଅଛେ ସେ ବନଟା, ଫେର୍ ଏ ବନର ମନ୍ଦିର ନ ଅଛନ୍ ପୂଜା ହଉଛେ। ତ ଯାଉଛୁ ହେଥିର୍ଲାଗି। ଆଉ ନା ଏ ଗଛ ମାନଙ୍କୁ ବହୁତ ସାରା ସାପ ମାନେ ବାହାରନ୍, ଗହେ କାକାଟା। ତ ସେସବୁ ମଜା ଲାଗ୍ସି ସୁରତା କରିକିରି। ଦେଖୁନ୍, ପହଞ୍ଚି ଗଲୁନ ମନ୍ଦିରକେ। ଆଉ ଏଇଟା ଏନୁ ଇ ବନେ ହିଁ ଆମେ ଗଧା ବୁଡ଼ା କରୁଥିଲୁ ସବୁଦିନ। ତ ବହୁତ ବହୁତ ଦିନ ବଚପନ ଥି ବହୁତ ୟାଦ ଅଛେ, ବହୁତ ବଦମାସି ଫେର୍ କରିଛୁଁ। ଆଉ ବାବୁ କାନ୍ଦତ କାନ୍ଦତ ପଲେଇ ବି ଆସିଲା। ଏନୁ ପୂଜା ଷ୍ଟାର୍ଟ ହେଇଗଲା ନା, ଦେଖୁନ୍ ବନେ ଲୋକ ଥିଲେ ତ ପୂଜା। ତ ଆଜିର ବ୍ଲଗ୍ ଜ୍ୟାଦା ଲମ୍ବା ନାଇଁ ନ କହୁନ୍। ତ ଏଇଟା ପୂଜା ପାଠର ହିଁ ବ୍ଲଗିଂ ଥିଲା। ସୋମବାର ସୋମବାର ସବୁଦିନ ଆପଣମାନେ କହୁଥିଲେ କି କେନି ମନ୍ଦିର ନା ଯିବା, କେନି ପୂଜା ନା କରବା, କାଁ କରବା, ହେନ୍ତା ଅସୁବିଧା ମାନେ ପଡ଼ିଯାଉଥିଲା ସବୁଦିନେ। ଆଉ ମହାପ୍ରଭୁ ନା ଡାକଲେ କିଏ ବି ଯାଇ ନା ପାରନ୍, ହେନ୍ତା ଟାଇପ୍ର ଏ। ତ ଆଜ୍ ଫାଇନାଲି ଡାକଲେ ଭଗବାନ, ପୂଜା କରବୁ ନୀଲମ କହିକିରି। ତ ମୁଇଁ ଇଟା ଗଲି। ଆଉ ଦେଖୁନ୍, ସବୁ ପୂଜା ପାଠ ଚାଲୁଛେ। ଏଇଟା ହିଁ ଜଲସାଇ ଭରା ହଉଛେ। ଆଉ କିଛି କିଛି ପିକ୍ ମାନେ ଆମେ ନେଇଥିଲୁ, ବହୁତ ସାରା ପିକ୍ ମାନେ। ତ ବାବୁ କେ ସେ ମନ୍ଦିର ନା ନେଇ, ଏଇଟା ଦ୍ୱିପହରେ ମନ୍ଦିର ପୂଜା ହଉଥିଲା। ତ ବୋଲେ ଏଇ ମନ୍ଦିରକେ ଇନକେ ବି ନା ନେଇଥି, ଶୋଇ ଯାଇଥିଲା ନା ଦୁପହରେ ବୋଲେ ଦୀପକ ନେଇ ଦେଇଥିଲା ଉଠିଲା ବେଲେ। ତ ଫିର୍ ହେଥିଲାଗି ତାର୍ ସାଙ୍ଗେ ବି ଫଟୋ ଦୁଇ ଚାରିଟା ହେଲୁ। ଆଉ ବହୁତ ହି ଖୁସି ଲାଗଲା, ବହୁତ ହି ଆନନ୍ଦ ଲାଗଲା। ନିଜର ଫ୍ରେଣ୍ଡ ମାନଙ୍କୁ ଦେଖିଲେ ନା ଆଉ ଟିକେ ଖୁସି ଲାଗ୍ସି, ଚାଲ କଥା ନା ହେଲେ କାଁ ହେଲା, କମ୍ ସେ କମ୍ ଦେଖିଲି ତ ଟାଇପ୍ର ଲାଗ୍ସି। ଆଉ ବହୁତ ସାରା ଫଟୋ ମାନେ ବି ଷ୍ଟାଟସ୍ ମାନକେ ବି ଦେଖିଲି କି ଆମେ ବି ଆଇଛୁ କହିକିରି କେତେ ଲୋକ ବି ଜାଣିଲେ ନା, ମୁଇଁ ବି ଆସିଲି ନା ଘରକେ ବୋଲିକିରି। ତ ଫେର୍ ଦେଖା ହେମା ନେକ୍ସଟ ବ୍ଲଗିଂ ସାଙ୍ଗେ, ତବ ତକ ରହିଲି, ବାଏ ବାଏ।